ନମସ୍କାର, ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଳୁ ଭଜା ବନେଇବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁ ଭିଡ଼ିଓ ଆସିବ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆମ ଆଳୁ ଭଜା ରେସିପିଟିକୁ। ଫାଷ୍ଟ ଆମେ ଗ୍ୟାସ୍ ଚାଲୁ କରିବା। ତେଲ ଦେଇଦେବା। ଆମେ ତେଲ ଗରମ ହେଇଗଲାଣି, ଆମେ ଫୁଟଣ କିଛି ଦେଇଦେବା। ଲଙ୍କା ବି ଦେଇଦେବା। ଫୁଟଣ ଫୁଟୁଛି ତ ଲଙ୍କା ବି ଦେଇଦେବା। ପିଆଜ ଦେଇଦେବା। ପିଆଜ ଆମର ଟିକେ ଲାଲ ହେଇଗଲାଣି। ସେଥିରେ ଆଳୁ ପକେଇଦେବା। ସ୍ୱାଦ ଅନୁସାରେ କିଛି ଲୁଣ ପକେଇଦେବା। ହଳଦୀ କିଛି ପକେଇଦେବା। ଭଲ କରି ତାକୁ ମିକ୍ସ କରିଦେବା। ଢାଙ୍କୁଣୀ ଆମେ ଖୋଲିଦେବା। ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଆମ ଆଳୁ ସିଝିଗଲାଣି। 2 ମିନିଟ୍ ଆମ ଆଳୁ ସିଝିଗଲାଣି। ଆଳୁ ଭଜା ପ୍ରସ୍ତୁତ ହେଇଗଲାଣି।